ନବରଙ୍ଗପୁର ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୀର୍ଘଦିନ ଧରି ଅନୁପସ୍ଥିତିକୁ ନେଇ ବିରୋଧ କରି ତାଲା ପକାଇଛନ୍ତି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ଅନୁଷ୍ଠାନ। ଏଠାରେ ସୂଚନାଯୋଗ୍ୟ ଯେ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରା ଲାଞ୍ଚ ନେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଦୀର୍ଘଦିନ ହେଲା ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇ ଜିଲ୍ଲାର 25 ଗୋଟି ଶ୍ରମିକ ସଂଗଠନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେମାନଙ୍କ ଅଭିଯୋଗ ପ୍ରକାରେ ଶ୍ରମିକମାନଙ୍କ ନବୀକରଣ, ନୂତନ ପଞ୍ଜୀକରଣ, ବିଭିନ୍ନ ସରକାରୀ ସହାୟତା ରାଶି ଓ ଇତ୍ୟାଦି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିସବୁ ସମସ୍ୟାକୁ ନେଇ ବିଗତ ଦିନରେ ତାଲା ବନ୍ଦର ଚେତାବନୀ ମଧ୍ୟ ଦେଇଥିଲେ ସଂଗଠନମାନେ। ତଥାପି ଏପର୍ଯ୍ୟନ୍ତ ନା କୌଣସି ନୂଆ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ହେଲେ ନା ପୁରୁଣା ଅଧିକାରୀ କାର୍ଯ୍ୟାଳୟରେ ଯୋଗଦେଲେ। ଏଥିରେ ନିରାଶ ହୋଇ ଶତାଧିକ ଶ୍ରମିକ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା ଠୁଙ୍କିଲେ। ଅନ୍ୟପଟେ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଫାଟକରେ ତାଲା ଝୁଲୁଥିଲା ବେଳେ ଭିତରେ ଦୀର୍ଘ ସମୟ ଧରି ଫସି ରହିଛନ୍ତି ସମସ୍ତ ବିଭାଗୀୟ କର୍ମଚାରୀ। ସରକାର ଓ ପ୍ରଶାସନର ଅବହେଳା ନୀତି ଯୋଗୁଁ ବିଚାରା ସମସ୍ତ ସରକାରୀ କର୍ମଚାରୀ ନ ଖାଇ ନ ପିଇ ରହି ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯେତେ ସମୟ ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ଦେବାର ନିର୍ଭର ପ୍ରତିଶ୍ରୁତି ନ ଦିଆଯିବ, ସେହି ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ଆଜି ଶ୍ରମିକ କାର୍ଯ୍ୟାଳୟରେ ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲା DLA ପଦବୀ ଖାଲି ଅଛି ଆଉ ସେ CL ବା ଛୁଟିରେ ରହୁଛନ୍ତି। ଆଉ ଯେତେବେଳେ ଆମେ ତାଙ୍କ ଛୁଟି ଥିବା ଯୋଗୁଁ ଆମ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେନୁଆଲ୍ ହେଇପାରୁନାହିଁ, ଲୋକଙ୍କର ବେନିଫିଟ୍ ମିଳିପାରୁନାହିଁ, ଯେଉଁଟାକି ମେଟର୍ନିଟି ଅଛି, ଡେଥ୍ ବେନିଫିଟ୍ ଅଛି, ମ୍ୟାରେଜ୍ ବେନିଫିଟ୍ ଅଛି, ଏଜୁକେସନ୍ ବେନିଫିଟ୍ ଅଛି। ତାଙ୍କର ID ନାହିଁ, ତାଙ୍କର ID ନହେଲେ ଆମେ କରିପାରିବୁନି, ଏ ପ୍ରକାର ବାହାନା ବନାଇ ବନାଇ ଚାଲିଛନ୍ତି, ଯଦ୍ୱାରା କି କେତେ ଜଣଙ୍କ ରେନୁଆଲ୍ ମଧ୍ୟ ତାଙ୍କର ବର୍ଷକୁ ବର୍ଷ ରେନୁଆଲ୍ ହେବା କଥା, ତାଙ୍କର ଲେପ୍ସ ମଧ୍ୟ ହେଇସାରିଛି। ଆମେ ବାରମ୍ବାର ଲିଖିତ ଆକାରରେ ଦେଇଛୁ ମଧ୍ୟ, ମୌଖିକ ଭାବେ ମଧ୍ୟ କହିଛୁ, କୌଣସି ସ୍ଥାୟୀ ସମାଧାନ ହେଉନାହିଁ।
ଆଜି ଆମେ ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ ଯେ ଯେତେବେଳେ ଯାକ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆମକୁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ ନାହିଁ, ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ ଜିଲ୍ଲା ପ୍ରଶାସନ ତରଫରୁ ଯେ ଆମେ ବିଗତ ଦିନରେ ଯେଉଁ ଦାବିପତ୍ର ଦେଇଥିଲୁ 7 ଦଫା ଦାବି, ସେଟା ପୂରଣ ନ ହେବା ଯାକ, କାହିଁକିନା ପୁରା ଜିଲ୍ଲାରେ ଆମର ନିର୍ମାଣ ଶ୍ରମିକ ଯୋଜନା ପାଇବାର ଯେଉଁଟା ବନ୍ଦ ରହିଛି, ଆଉ ତା ଲାଗି ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଯେତେବେଳେ ଯାକ ଆମର ସେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବ ନାହିଁ, ସେତେବେଳେ ଯାକ ଆମେ ଏଠି ଧାରଣା ଦେଇ ବସିବୁ। ଆଉ ଯେତେ ସମୟ ହେବ ଆମେ ଏଠି ବସିବୁ ବୋଲି ନିଷ୍ପତ୍ତି ନେଇକି ଜିଲ୍ଲାର 20ରୁ 25ଟା ସଂଗଠନ ଏଠି ଆସିଛୁ। ଆଉ ସେଇ ସଂଗଠନ ମାଧ୍ୟମରେ ଏଠି ଜିଲ୍ଲା ନିର୍ମାଣ ସଂଘ କି ଜିଲ୍ଲା ନିର୍ମାଣ ଶ୍ରମିକ, ଜିଲ୍ଲା ରାଜମିସ୍ତ୍ରୀ ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ଏମିତି ସମସ୍ତେ ମିଳିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି। ଆଉ ଆମେ ଏଠି ଜିଲ୍ଲା ପ୍ରଶାସନକୁ ଚେତାଇ ଦେବା।
ତ ଆମେ ଏଥିପୂର୍ବରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ଆକାର ଆମେ ଦେଇଥିଲୁ ଯେ ଏଠି 2 ମାସ ଧରି ଆମର DLO ନାହାନ୍ତି, ତ ସେଥିପାଇଁ ଯେକୌଣସି ଲୋକଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ ବୋଲିକିରି ଆମେ ଲିଖିତ ଆକାରରେ ଦେଇଥିଲୁ। ଯଦି ଆପଣମାନେ ସମାଧାନ କରିବେ ନାହିଁ 15 ତାରିଖ ସୁଦ୍ଧା, ତାହେଲେ ଆମେ ଅଫିସକୁ ତାଲା ପକାଇ ବୋଲିକିରି ଏଇଟା ଲିଖିତ ଆକାରରେ ଦିଆଯାଇଥିଲା। ତ ସେଥିପାଇଁ ଆଜି ଆମେ ଅଫିସର ମାନେ ଅସୁବିଧା କଥା ଆମେ କିଛି ଶୁଣିବୁ ନାହିଁ। ଯେହେତୁ ଆଜି ସମସ୍ତ ଶ୍ରମିକ ସଂଗଠନ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଆମେ ମିଶିକରି ଆଜି ଆସିଛୁ ଏବଂ ଆଜି ଆମେ ତ ତାଲା ପକାଇଛୁ। ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି ଆମେ DLCକୁ ମଧ୍ୟ କହିଲୁ ଯେ ବର୍ତ୍ତମାନ ହିଁ ଯେହେତୁ ଆଉ ପୁଣି ଆଉ ଗୋଟେ କଥା ମୁଁ କହିବି, ଗତ 1 ତାରିଖ ଦିନ ନବରଙ୍ଗ ଆମ ଭାରତୀୟ ମଜଦୁର ସଂଘ ତରଫରୁ ଲିଖିତ ଆକାରରେ ଆମେ କମିଶନରକୁ, ଜଏଣ୍ଟ କମିଶନରକୁ ଏବଂ ଇଏ କମିଶନରକୁ, 3ଟା କମିଶନରକୁ ଯେଉଁମାନେ ଚାର୍ଜ ଥିଲେ, 3ଟା କମିଶନକୁ ମିଶିକରି ଲିଖିତ ଆକାରରେ ଆମେ ଦେଇକରି ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣାଗଲା ନାହିଁ।
ଦେଖନ୍ତୁ, ଜିଲ୍ଲାରେ 22/11 ନଭେମ୍ବର ମାସରୁ ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ କଣ୍ଟିନ୍ୟୁ ଛୁଟିରେ ରହିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ବ୍ଲକ ଗୁଡ଼ା ଆଲର୍ଟ କରାହେଇଥିଲା ନିର୍ମାଣ ଶ୍ରମିକର କାର୍ଡ଼ ତିଆରି କରିବା, ରିନ୍ୟୁଆଲ୍ କରିବା ଏବଂ ତାକୁ ବିଭିନ୍ନ ପ୍ରକାର ସହାୟତା ରାଶି ଯୋଗାଇବା, ତାହା ବନ୍ଦ ରହିଛି। ଏହି ସମୟରେ ଏଇ ଯେଉଁ ଭିତରେ ଆମେ ୟୁନିୟନ ସହିତ ଡିସ୍କସନ୍ କରିଥିଲୁ, ସେମାନେ ମଧ୍ୟ ଦାବିପତ୍ର ଜଣାଇଥିଲେ। ୟା ଉପରେ ମୁଁ ସରକାରକୁ ଅଲରେଡ଼ି ଅବଗତ କରିଛି, ଚିଠି ବି ଲେଖିଛି, ଜିଲ୍ଲାପାଳଙ୍କ ନଲେଜକୁ ବି ନେଇଛି। ତେଣୁ ସରକାର ଏହା ଉପରେ ଅବଗତ ଅଛନ୍ତି। ଯଥାଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟାକୁ ସେ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଥିରେ ନିକଟରେ ଆସିଷ୍ଟାଣ୍ଟ ଲେବର ଅଫିସର, ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ ପ୍ରମୋସନ୍ ଦିଆହେଇଛି। ମୁଁ ଆଶା କରୁଛି ଯେ ଯଥାଶୀଘ୍ର ଆମର ଯେଉଁ ଲୋକଙ୍କର ଅଭିଯୋଗ ଅଛି, ସରକାର ତାକୁ ପଦକ୍ଷେପ ନେଇକି ପୂରଣ କରିବେ। ଆମେ ସରକାର ଚାକିରି କରୁଛୁ ଏବଂ ସରକାର ନିୟମ ଭିତରେ ବନ୍ଧା ଅଛୁ। ତେଣୁ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇବୁ ଯେ ଏହା ଲୋକଙ୍କର ଅଭିଯୋଗ ଅଛି ଏବଂ ଆମକୁ ସବୁ ତାଲା ପକାଇ ଭିତରେ ରଖାଯାଇଛି।